ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କି ଇ ନାମର ଲୋକମାନଙ୍କ ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କର ନାମଟି ଇ ଅକ୍ଷରରୁ ବା ଆପଣଙ୍କର କୌଣସି ରିଲେଟିଭ୍ ବ୍ୟକ୍ତିଙ୍କ ନାମ ଯଦି ଇ ଅକ୍ଷରରୁ ଆରମ୍ଭ ହୋଇଛି, ତେବେ ଆପଣ ଏ ଭିଡ଼ିଓକୁ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଏ ବ୍ୟକ୍ତିଙ୍କ ତାଙ୍କର ଶରୀର ଗଠନ କେମିତି ହୋଇଥାଏ। ଇ ନାମକ ଲୋକମାନେ ବହୁତ ସ୍ମାର୍ଟ ଏବଂ ଆକର୍ଷଣୀୟ ହୋଇଥାନ୍ତି। ସେମାନଙ୍କର ଆଖି ବଡ଼ ଏବଂ ଆକର୍ଷଣୀୟ ଏବଂ କେଶ ବହୁତ ଭଲ ହୋଇଥାଏ। ଏବେ ଦେଖିବା କି ଇ ବ୍ୟକ୍ତିଙ୍କର ପ୍ରକୃତି କେମିତି ହୋଇଥାଏ। ଏ ଲୋକମାନେ ମୂଳ ଧାରଣା ସହିତ ସର୍ବଦା ନିଜ ଲକ୍ଷ୍ୟ ଦିଗରେ କାର୍ଯ୍ୟ କରନ୍ତି ଏବଂ ନିଜର ଭାବମୂର୍ତ୍ତି ସୃଷ୍ଟି କରନ୍ତି। ଚାକିରି ଯେତେ ବିପଦପୂର୍ଣ୍ଣ ହେଉନା କାହିଁକି, ସେ ଭିଡ଼ରୁ ଦୂରେଇ ଯିବାକୁ ପସନ୍ଦ କରନ୍ତି। ସେମାନେ ନୂତନ ଯୋଜନା ପ୍ରସ୍ତୁତ କରିବାକୁ ଏବଂ ଯୋଜନାବଦ୍ଧ ପ୍ରସଙ୍ଗରେ କାମ କରିବାକୁ ପସନ୍ଦ କରନ୍ତି। ସେମାନେ ସାହସୀ, ସ୍ପଷ୍ଟ ବକ୍ତା ଏବଂ ଅନାବଶ୍ୟକ ଏବଂ ସତ୍ୟବାଦୀ ଏବଂ ସଚ୍ଚୋଟ ଶବ୍ଦ କହିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ପୁରାତନ ନିୟମ ଏହି ଲୋକଙ୍କୁ ଆଦୌ ପସନ୍ଦ କରେ ନାହିଁ। ସେମାନେ ନିଜସ୍ୱ ନିୟମ କରନ୍ତି। ଏହି ଲୋକମାନେ ଖୋଲା ମନ ଏବଂ ଶାନ୍ତ। ସେମାନେ ସବୁବେଳେ ସତ୍ୟ କଥା କହିବାକୁ ପ୍ରସ୍ତୁତ ଥାନ୍ତି। ଏହି ଲୋକମାନେ ସତ୍ୟ କହିବା ପରେ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ତାହା ମଧ୍ୟ ଚିନ୍ତା କରନ୍ତି ନାହିଁ। ଏବେ ଦେଖିବା କି ଏହି ବ୍ୟକ୍ତିଙ୍କ କ୍ୟାରିୟର କେମିତି ହୋଇଥାଏ। ଏହି ଲୋକମାନେ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରନ୍ତି ଏବଂ ସେମାନେ ସଫଳ ନ ହେବା ପର୍ଯ୍ୟନ୍ତ ଶାନ୍ତି ପାଆନ୍ତି ନାହିଁ। ଏହି ଲୋକମାନେ ଶାରୀରିକ ସ୍ତରରେ ମଧ୍ୟ ବହୁତ ଶକ୍ତିଶାଳୀ ହୋଇଥାନ୍ତି ଏବଂ ସେମାନଙ୍କ ମଧ୍ୟରେ କାମ କରିବାର କ୍ଷମତା ମଧ୍ୟ ଆଶ୍ଚର୍ଯ୍ୟଜନକ ଶକ୍ତି ଥାଏ। ସେମାନଙ୍କର ଦୃଢ଼ତା ମଧ୍ୟ ବହୁତ ଉଚ୍ଚ। ସେମାନେ ନିଜ ଜୀବନରେ ସଫଳତା ହାସଲ କରନ୍ତି। ଏହି ଲୋକମାନେ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ଏକ ଭିନ୍ନ ପରିଚୟ ସୃଷ୍ଟି କରନ୍ତି। ଏବେ ଦେଖିବା କି ଏମାନଙ୍କର ପ୍ରେମ ଜୀବନ କେମିତି ହୋଇଥାଏ। ପ୍ରେମ ବିଷୟରେ କଥାବାର୍ତ୍ତା, ପ୍ରେମ କ୍ଷେତ୍ରରେ ଏହି ଲୋକମାନେ ଟିକେ ଭାଗ୍ୟଶାଳୀ ଏବଂ ଏପରିକି ସମ୍ପର୍କରେ ପ୍ରତାରଣା କରନ୍ତି। ପ୍ରେମ ବିଷୟରେ ତାଙ୍କର ବହୁତ ବୁଝାମଣା ଅଛି, କାରଣ ପ୍ରେମ ଶବ୍ଦ ଉପରେ ତାଙ୍କର ବହୁତ ବିଶ୍ୱାସ ଅଛି। ଆରମ୍ଭରେ ଏହି ଲୋକମାନେ ଦିଲ ଫ୍ୟାଙ୍କ ଆଶିକ ପରି ଆଚରଣ କରନ୍ତି, କାରଣ ଯେତେବେଳେ ସେମାନଙ୍କ ହୃଦୟ କାହା ଉପରେ ଆସେ, ସେମାନେ କହିପାରନ୍ତି ନାହିଁ ଏବଂ କାହାକୁ ଏତେ ସହଜ ଭାବରେ ନିଜର ଭଲ ପାଇବାକୁ ପ୍ରକାଶ କରିପାରନ୍ତି ନାହିଁ, ଯାହାଦ୍ୱାରା ଏମାନେ ଟିକେ କି ଦିଲ ଫେକ୍ ଆଶିକ ପରି ବ୍ୟବହାର କରନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ।